ହାଏ ଫ୍ରେଣ୍ଡସ୍, ସମସ୍ତଙ୍କୁ ଓମ୍ ପୂଜା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ। ଆଉ ଆପଣମାନେ କେମିତି ଅଛନ୍ତି ଫ୍ରେଣ୍ଡସ୍ ମାନେ? ଆମେ ମା ଦୁର୍ଗାଙ୍କ କୃପାରୁ ଭଲରେ ଅଛୁ, ଆପଣମାନେ ବି ଭଲରେ ଥାଆନ୍ତୁ ଆଉ ଦଶହରା ଏନ୍ଜୟ କରନ୍ତୁ। ଆଉ ଦେଖନ୍ତୁ, ଆମେ ବି ଚାଲିଲୁ ଏବେ ଦଶହରା ଦେଖି। ଏଇଟା 18 ନମ୍ବର ସେକ୍ଟରକୁ ପ୍ରଥମେ ଏଇଟା ଆସିଲୁ ଆମେ। ଦେଖ, ଏଇଠି ଏଇଟା 18 ନମ୍ବର ସେକ୍ଟର। ତାପରେ ହେଠୁ 20 ନମ୍ବର ସେକ୍ଟରରେ ବହୁତ ମସ୍ତ ପୁରା ଅଛି, ମୁଁ ଆପଣମାନଙ୍କୁ ଦେଖେଇବି ସେଇଟା ବି। କେତେଟା ପ୍ୟାଣ୍ଡେଲ ଆମେ ବୁଲିଲୁ ଗୋଟେ ଦିନରେ, ମୁଁ ଆପଣଙ୍କୁ ସବୁ ଭିଡ଼ିଓ କରିକି ଦେଖେଇବି। ଦେଖନ୍ତୁ, ଜମା ଭିଡ଼ିଓଟାକୁ ସ୍କିପ୍ କରିବେନି। ଆଉ 20 ନମ୍ବର ସେକ୍ଟରରେ ଦେଖିବେ କେତେ ସୁନ୍ଦର ହେଇଛି ପୁରା, ମାନେ ମେଢ଼ଟା ଆଉ ଭିତରେ କ'ଣ ବନା ହେଇଛି ଆଉ ବାହାରର ବି କ'ଣ ବନା ହେଇଛି, ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି। ଆଉ ଜମା ସ୍କିପ୍ କରିବେନି ଭିଡ଼ିଓଟାକୁ, ଆପଣମାନେ ଏନ୍ଜୟ କରନ୍ତୁ। ଦେଖନ୍ତୁ, ପ୍ରଥମେ ମା ଦୁର୍ଗାଙ୍କୁ ଦର୍ଶନ କରନ୍ତୁ। ଏଇଠି ଏଇଟା 18 ନମ୍ବର ସେକ୍ଟରର ପେଣ୍ଡାଲ ଆଉ ମା ଦୁର୍ଗା ଆଦି ଅଛନ୍ତି। ଆଉ ମାଆଙ୍କ ପାଇଁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ମାଆଙ୍କୁ ଦେଖନ୍ତୁ। ଆଉ ମାଆଙ୍କୁ ତାପରେ ଆମେ ଏଇଟା ଚାଲିଲୁ। ଦେଖନ୍ତୁ କେତେ ଭିଡ଼ ପୁରା, ମାନେ ପ୍ରବଳ ଭିଡ଼ ରାସ୍ତାରେ ପୁରା, ମାନେ ଏତେ ଭିଡ଼ ଯେ ଆଉ କୁହନ୍ତୁନି ପୁରା, ମାନେ ଯିବା ପାଇଁ ପୁରା ମାନେ ଟ୍ରାଫିକ୍ ପୁରା ଜାମ୍, ଗାଡ଼ି ଗାଡ଼ି ଗାଡ଼ି, ମାନେ ସାଇଡ଼୍ରେ ବି ଚାଲିକି ଯିବା ପାଇଁ ମାନେ ରାସ୍ତା ମାନେ ବହୁତ ଭିଡ଼ ପୁରା, ଏତେ ଭିଡ଼ ଯେ ଏଇଠି ପୁରା ମେଳା ପଡ଼ିଛି। ଦେଖନ୍ତୁ, ଏଇଟା ହେଲା ଟେଲିଫୋନ୍ ଭବନ। ଏଇଟା ଟେଲିଫୋନ୍ ଭବନରେ ଏଇଟା ମେଳା ପଡ଼ିଛି। ମେଳାରେ ଟିକେ ଆମେ ବୁଲିଦେଲୁ। ଦେଖନ୍ତୁ, ଜଗନ୍ନାଥ ମାନେ ଜଗନ୍ନାଥ, ବଳରାମ, ମା ସୁଭଦ୍ରା, କାଳିଆ ଠାକୁରଙ୍କୁ ଏଇଠି ପୁରା ମାନେ କରାହେଇଛି। ଦେଖନ୍ତୁ କେତେ ସୁନ୍ଦର ପୁରା ବନା ହେଇଛି। ଆଉ ଏଇଠି ସବୁ ସେକ୍ଟରରୁ ଏଇଟା ସବୁଠୁ ଫାଷ୍ଟ ପୁରା ହେଇଛି, ମାନେ ଏଇ ଟେଲିଫୋନ୍ ଭବନର ଏଇଠି ଯେଉଁ ମାନେ ପେଣ୍ଡାଲଟା କରାହେଇଛି, ଏଇଟା ସବୁଠୁ ଫାଷ୍ଟ ପୁରା ରହିଛି ପୁରା। ଆଉ 20 ନମ୍ବର ସେକ୍ଟର ବି ଫାଷ୍ଟ, ସେଟା ବି ଆପଣଙ୍କୁ ମୁଁ ଦେଖେଇବି। ବହୁତ ସୁନ୍ଦର ହେଇଛି, ଜମା ସ୍କିପ୍ କରିବେନି, ଭିଡ଼ିଓଟାକୁ ଦେଖନ୍ତୁ। ଏଇଟା ମୁଁ ତାପରେ ଭିତରକୁ ଏବେ ଯିବି। ଭିତରେ ମାଆଙ୍କର ପୁଣି ମୂର୍ତ୍ତି କେମିତି ହେଇଛି ଆପଣଙ୍କୁ ମୁଁ ଦେଖାଉଛି। ଚାଲନ୍ତୁ ଏବେ ଭିତରକୁ ଯିବା। ଏଇଟା ଆଗେ ବଳରାମ, ମା ସୁଭଦ୍ରା, କାଳିଆ ଠାକୁରଙ୍କୁ ପ୍ରଥମେ ଦର୍ଶନ କରନ୍ତୁ, ଜଗନ୍ନାଥଙ୍କୁ, ଆଉ ଜୟ ଜଗନ୍ନାଥ କହିକିନା ଚାଲନ୍ତୁ ଆମେ ଭିତରକୁ ଯିବା। କେତେ ଗହଳି ଦେଖନ୍ତୁ। ସେପଟେ ଏଇଟା ମାନେ ଦୋଳି ପଡ଼ିଛି, ରାମ ଦୋଳି, ରାମ ଦୋଳି ପଡ଼ିଛି। ଆଉ ଏଇଟା ମୁଁ ଭିତରକୁ ଆସିଗଲି। ଦେଖନ୍ତୁ ଭିତରର ଡେକୋରେସନଟା କେମିତି ହେଇଛି, ଦେଖନ୍ତୁ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ ପୁରା ମାନେ ଶ୍ରୀକୃଷ୍ଣଙ୍କର ଯେଉଁ ମାନେ ଅବତାର ଟାଇମ୍ରେ, ଯେଉଁ ରଥଯାତ୍ରା ଟାଇମ୍ରେ ଅବତାର ଯେଉଁ ଟାଇମ୍ରେ ଯେତେ ମାନେ ରୂପ, ଯେଉଁ ବରାହ, ନୃସିଂହ, ଯେଉଁ ମାନେ ଯେତିକିଟା ରୂପ, ସବୁ ମାନେ ରୂପ ଗୁଡ଼ାକ ଏଇ ସାଇଡ଼୍ରେ ସବୁ ଫଟୋ ଟଙ୍ଗା ହେଇଛି। ଏଠି ମାନେ ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ଏସବୁ ଯେଉଁ ଭଗବାନଙ୍କର ରୂପ ସବୁ ପୁରା ମାନେ ଫଟୋ ଏଇ ସାଇଡ଼୍ରେ ରଖା ହେଇଛି। ଆଉ ମଝିରେ ଏଇଟା ମା ଅଛନ୍ତି। ମାଆଙ୍କୁ ଦେଖାଉଛି, ଦେଖନ୍ତୁ ମା କେତେ ସୁନ୍ଦର ଦେଖାଯାଉଛନ୍ତି। ମା ଦୁର୍ଗା, ଜଗତ ଜନନୀ ମା ଦୁର୍ଗା କେତେ ସୁନ୍ଦର ଲାଗୁଛନ୍ତି ଦେଖନ୍ତୁ। ଆଉ ମୁଁ ଏଇଟା ପହଞ୍ଚିଗଲି। ଦେଖନ୍ତୁ 20 ନମ୍ବର, 20 ନମ୍ବରରେ କ'ଣ ବନା ହେଇଛି ଏଇଠି ଦେଖନ୍ତୁ। ପୁରା ଅନ୍ଧାର କିଟିକିଟି ହେଇଛି ଭିତରଟା। ମୁଁ ତ ଦେଖିକି ପୁରା ଡରିଗଲି, ମାନେ ଫାଷ୍ଟ ପୁରା। ଆଉ ଦେଖନ୍ତୁ ପୁରା ଏଇଟା ଆମ ଚନ୍ଦ୍ରୟାନକୁ ଯେଉଁ ଯାଇଥିଲେ ସବୁ ଆଗରୁ, ଯେଉଁ ବୈଜ୍ଞାନିକମାନେ ଯିଏ ଯିଏ ସବୁ ଯାଇଥିଲେ, ତାଙ୍କମାନଙ୍କର ସବୁ ଫଟୋ ବନା ହେଇଛି, ମାନେ ଇଏ ମୂର୍ତ୍ତି ଗୁଡ଼ାକ ବନା ହେଇଛି ଆଉ ତାଙ୍କୁ ରଖା ହେଇଛି। ଆଉ ଉପରେ ଦେଖନ୍ତୁ ଏଲିୟନ ସବୁ କେମିତି ବନା ହେଇଛି, ଲାଲ ଲାଲ ଆଖି କରିକିନା ଦେଖାଯାଉଛନ୍ତି ଏଲିୟନ ମାନେ। ଦେଖନ୍ତୁ ପୁରା କେତେ ସୁନ୍ଦର ହେଇଛି ପୁରା ଦେଖନ୍ତୁ। ଆଉ ଏଲିୟନ ଗୁଡ଼ାକ ଦେଖନ୍ତୁ ପୁରା ଅନ୍ଧାର ହେଇଯାଇଛି ଭିତରଟା। ଆଉ ଏମିତି ସବୁ ଗ୍ରହ ନକ୍ଷତ୍ର ସବୁ ପୁରା ରକେଟ, ଏଇଟା ରକେଟ ଦେଖନ୍ତୁ ବନା ହେଇଛି, ମାନେ ପୁରା ମାନେ ଯେମିତି ଚନ୍ଦ୍ରୟାନକୁ ଯେଉଁ ବିକ୍ରମ ଯାଇଥିଲା ସେମିତି ପୁରା ବନା ହେଇଛି ପୁରା। ବିକ୍ରମ ଯେଉଁ ଯାଇଥିଲା ସେମିତି ମାନେ ପୁରା ଡିଟୋ ସେମିତି ବନା ହେଇଛି। ଆଉ ସମସ୍ତଙ୍କର ଏଇଟା ମୂର୍ତ୍ତି ବନା ହେଇକି ରଖା ହେଇଛି ଦେଖନ୍ତୁ। ଏଇପଟେ ଏଇଠି ଇଏ ନେ ଆଉ ଟିକେ ସାଇଡ଼୍ରେ ଅଛନ୍ତି, ମୁଁ ଦେଖାଉଛି ଟିକେ ଦେଖନ୍ତୁ। ଏଇଠି ଅବଦୁଲ କଲାମ ଅଛନ୍ତି ଏଇପଟେ। ଆଉ ରାକେଶ ଶର୍ମା, ଅବଦୁଲ କଲାମ, ସବୁ ଯେଉଁ ବୈଜ୍ଞାନିକ ମାନେ ତାଙ୍କମାନଙ୍କର ସବୁ ମାନେ ମୂର୍ତ୍ତି ବନା ହେଇକି ରଖା ହେଇଛି। ଆଉ ଏଇଠି ସାଇଡ଼୍ରେ ସମସ୍ତଙ୍କର ଯେତେ ସବୁ ଯାଇଥିଲେ ସମସ୍ତଙ୍କର ଏଇଠି ଫଟୋ ଅଛି। କେତେ ସୁନ୍ଦର। ଆଉ ଏମିତି ମ୍ୟୁଜିକ୍ ମାନେ ବାଜୁଥିଲା ତା ଭିତରେ, ମାନେ ଡରିଯିବ ଯେମିତି ପୁରା ଏଲିୟନ ଯେମିତି ଆସିଗଲା ସତରେ ଯେମିତି ସେମିତି ଲାଗିବ। ଆଉ ମାଆଙ୍କ ମୂର୍ତ୍ତିଟା ବି ବହୁତ ସୁନ୍ଦର ହେଇଥିଲା ପୁରା। ଏଇଟା ଲାଇଟ୍ ମାନେ ପଡ଼ୁଛି, ମାନେ ଏତେ ଭିଡ଼ରେ ପାଖକୁ ଯାଇକିନା ଉଠେଇ ବି ହେଉନି, ସେଥିପାଇଁ ଏମିତି ଦେଖାଯାଉଛି। ନହେଲେ ମୁଁ ବହୁତ ଚେଷ୍ଟା କଲି ପୁରା କ୍ଲିଅର୍ ଆଣିବା ପାଇଁ। ଏଇଠି ଦେଖନ୍ତୁ ବିକ୍ରମ, ଏଇଠି ଏଦି ଇସ୍ରୋ ଏଦି।
ଦେଖନ୍ତୁ, ବିକ୍ରମ ଏଇଠି ଅଟକି ଯାଇଛି। ବିକ୍ରମ ଆସିକି ଅଟକି ଯାଇଛି ମାଆଙ୍କ ପାଖରେ, ଦୁର୍ଗା ମାଆଙ୍କ ପାଖରେ। ଏବେ ଦେଖନ୍ତୁ ପୁରା କେତେ ସୁନ୍ଦର ହେଇଛି। ଆଉ ମାନେ ମାଆଙ୍କର ଏଇଟା ଗୁମ୍ଫା, ଗୁମ୍ଫାରୁ ମା ଯେମିତି ମାନେ ଉଭା ହେଇକି ବାହାରିଛନ୍ତି, ସେମିତି ଏଇଟା ବନା ହେଇଛି ମୂର୍ତ୍ତିଟା। ମାନେ ଏଇଠି ମାନେ ଡେକୋରେସନଟା କରାହେଇଛି। ଏ ଦେଖନ୍ତୁ, ପୁରା ଗୁମ୍ଫା ଯେମିତି, ମାନେ ଏଇ ଯେଉଁ ଉଇ ଗୁମ୍ଫା ନା କ'ଣ କହନ୍ତି, ପଛପଟେ ଅଛି ଆଉ ମା ସେଠି ଠିଆ ହେଇଛନ୍ତି ଯେମିତି, ସେମିତି ଲାଗୁଛି ପୁରା। ଦେଖନ୍ତୁ, ଏଇଠି ମୁଁ ଦେଖାଉଛି ଟିକେ। ଏଇଠି ଦେଖନ୍ତୁ, ଜୁମ୍ କରିକି ଏଇଠି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛନ୍ତି ମା ପୁରା। ନା, ଏଇଟା ମୁଁ ପାଖକୁ ଯାଇଥିଲି, ପାଖକୁ ଯାଇକି ଏଇଟା ଉଠେଇଛି। ଏଇଟା ଦେଖନ୍ତୁ। ଆଉ ଏଇଠି ବିକ୍ରମ ଏଇଠି ଅଛି, ମାଆଙ୍କୁ ଦର୍ଶନ କରି ଆସିଛି ବିକ୍ରମ, ଦେଖନ୍ତୁ। ଆଉ ଉପରେ ଏଇଟା ବନା ହେଇଛି, ମାନେ ପୃଥିବୀ, ଅର୍ଥ ଉପରେ ଅଛି ଦେଖ। ଆଉ ଏଇଟା ରକେଟ୍। ଆଉ ସବୁ ଗ୍ରହ ଗୁଡ଼ାକ କେମିତି ସବୁ ଅଛନ୍ତି ଦେଖନ୍ତୁ ପୁରା। ଆଉ ମୁଁ ଚାଲିଲି ଏଇଟା ବାହାରକୁ। ଦେଖନ୍ତୁ, ଏମିତି ଲାଇଟ୍ ହେଇଛି ପୁରା। ମାନେ ଭିତରେ ପୁରା ଛୋଟ ଛୁଆ ଡରିଯିବେ ପୁରା, ଏମିତି ମାନେ ମ୍ୟୁଜିକ୍ ବାଜୁଛି ପୁରା। ଆଉ ଏଇଠି ସବୁ ଦୋଳି ବି ଲାଗିଛି, ବହୁତ ସାରା ଦୋଳି ଲାଗିଛି। ଏଇଟା ମେଳା ବି ଏଇଠି ବି ପଡ଼ିଛି। ଓମ୍ ତ ଖାଲି ଯୁଆଡ଼େ ଗଲେ ତାର ସେଇ ଡ୍ରାଗନରେ ବସିବ, ସେଇ କୋ ଘୋଡ଼ାରେ ବସିବ, କ'ଣ କରିବ, ତାର ଖାଲି ସେଇ ଚିନ୍ତା। ତାପରେ ଏଇଠି ଦେଖନ୍ତୁ, ଗୋଟେ ମାନେ କ'ଣ ଏଇଟା ସିପ୍ ବନା ହେଇଛି। ସିପ୍ ଉପରେ ଅଛି। ସେପଟେ ମୁଁ ଦେଖେଇବି, ରୁହନ୍ତୁ। ସେପଟେ ଅଛି ଯେଉଁ ଏରୋପ୍ଲେନ୍ ଅଛି ସେଇପଟକୁ। ଏଇଟା ଦେଖନ୍ତୁ ସିପ୍। ଏଇଠି ପାଣି ଦେଖନ୍ତୁ କେତେ ସୁନ୍ଦର ବନା ହେଇଛି କେମିତି, ମାନେ ପୁରା ଜାହାଜ, ପୁରା ପାଣି ଏଠି ଭରି ହେଇଯାଇଛି। ଏଇଠି ପୁରା ସମୁଦ୍ରରେ ଜାହାଜ ଚାଲିଛି। ଆଉ ଆମର ଜାତୀୟ ପତାକା ଲାଗିଛି ଦେଖନ୍ତୁ। ଏଇଠି କେତେ ସୁନ୍ଦର ହେଇଛି ଦେଖନ୍ତୁ, ପୁରା ମସ୍ତ ହେଇଛି। ମୁଁ ଟିକେ ପାଖକୁ ଯାଉଛି, ଦେଖେଇବି ପୁଣି ଆପଣମାନଙ୍କୁ, ଟିକେ ଦେଖୁଥାନ୍ତୁ। ଦେଖନ୍ତୁ, ଏଇଟା ହେଲା ସେକ୍ଟର 20ରେ ଏଇଟା ହେଇଛି। ବହୁତ ସୁନ୍ଦର ପୁରା। ଏଇ ବର୍ଷ ନାଇଁ, ଏଇ ସେକ୍ଟର 20ରେ ଭଲ କରନ୍ତି ସବୁଥର, ବହୁତ ବଢ଼ିଆ କରନ୍ତି। ଏଇଥର ବି ବହୁତ ଭଲ କରିଛନ୍ତି। ସେଥିପାଇଁ ସେ ଏଇ ସେକ୍ଟର 20କୁ ସବୁ ବର୍ଷ ପ୍ରାଇଜ୍ ମିଳେ। ଏଇଠି ଦେଖନ୍ତୁ କେତେ ସୁନ୍ଦର ହେଇଛି। ସେ ଉପରେ ଗୋଟେ ଲାଲ ଲାଇଟ୍ ବି ଜଳୁଛି ଦେଖନ୍ତୁ। ନାଲିର ଲାଇଟ୍ଟେ ପୁରା ମିଟ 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 କରୁଛି। ମୁଁ ଦେଖାଉଛି, ଟିକେ ରୁହନ୍ତୁ। ଏଇଠି ଦେଖନ୍ତୁ, ଜଣାପଡ଼ୁଛି। ଏଇଠି ଦେଖନ୍ତୁ, ପୁରା ନାଲ ଲାଇଟ୍ ଜଳୁଛି ଆଉ କେତେ ସୁନ୍ଦର ହେଇଛି ଦେଖନ୍ତୁ, ପୁରା ବହୁତ ସୁନ୍ଦର ହେଇଛି ଦେଖନ୍ତୁ ପୁରା। ଆଉ ମୁଁ ଟିକେ ଏତେ ବଡ଼ ମାନେ ବନେଇଛନ୍ତି ଯେ ମାନେ ତଳେ ଠିଆ ହେଇକି ପୁରା ଜୁମ୍ ନ କଲେ ଦେଖାଯିବନି, ଏତେ ମାନେ ବଡ଼ ପୁରା ଏଇଟା ବନା ହେଇଛି। ବହୁତ ବଡ଼ଟା ପୁରା। ମାନେ ଫଟୋରେ ଏମିତି ଦେଖାଯାଉଛି ଭିଡ଼ିଓରେ, କିନ୍ତୁ ପୁରା ସାମ୍ନାରେ ପାଖରେ ପୁରା ଦେଖିଲେ କିନା ବହୁତ ବଡ଼ ପୁରା। ମାନେ ଯେମିତିକି ସେ ଜାହାଜ ଯେତେ ବଡ଼ ସେତିକି ବଡ଼ ପୁରା ବନା ହେଇଛି ପୁରା। ମାନେ କେତେ ସୁନ୍ଦର ପୁରା ବନା ହେଇଛି। ଆଉ ଏଇପଟେ ଓମ୍ ବସିଛି ଏଇଟା ଡ୍ରାଗନରେ ଦେଖନ୍ତୁ। ମୁଁ ଟିକେ ତାକୁ ଡାକୁଛି, ସେ ପୁରା ହାତ ହଲେଇ ଦେଉଛି। ଏଇଠି ଦେଖନ୍ତୁ, ପୁରା ସେ ମାନେ ଡ୍ରାଗନରେ ବସିବ, ଦୋଳିରେ ବସିବ। ସେ ମାନେ ମେଳା ଗଲେ କ'ଣ କି ସେଇ ଯେଉଁ ଖାଇବ, କ'ଣ ମଥୁରା କେକ୍ ଖାଇବ, ତାର ଭାରି ପସନ୍ଦ। ଆଗେ ଆଇସ୍କ୍ରିମ୍ ଖାଇବ, ଯେତେ ଥଣ୍ଡା ହଉ ଆଗେ ଆଇସ୍କ୍ରିମ୍। ଆଉ ତାପରେ ଆମେ ଆସିଗଲୁ ସେଇଟା ଦେଖିକିନା। ଏଇଟା ଦେଖନ୍ତୁ 16 ନମ୍ବର, ଏଇଟା ବି ବହୁତ ସୁନ୍ଦର ପୁରା ବନା ହେଇଛି ଦେଖନ୍ତୁ ପୁରା ମେଢ଼। ଆପଣମାନେ ପୁରା ଦେଖନ୍ତୁ ପୁରା। ଏଇଟା ହେଲା ସେକ୍ଟର 16। ଏଇଠି ଦେଖନ୍ତୁ, ଏପଟେ ଶଙ୍ଖ ବିକ୍ରି ହେଉଥିଲା, ବହୁତ ଭଲ ଭଲ ଶଙ୍ଖ ପୁରା। ଶଙ୍ଖର ମାନେ ଏଇ ଯେଉଁ ଶଙ୍ଖା ହାତରେ ଯେଉଁ ପିନ୍ଧନ୍ତି ଶଙ୍ଖା ଆଉ ଶଙ୍ଖ ସବୁ ବିକ୍ରି ହେଉଥିଲା ଏଇପଟେ। ଯେ ସବୁ ଶଙ୍ଖର ପ୍ଲେଟ୍ ସବୁ ଏଇପଟେ ବସିଥିଲା ଦେଖନ୍ତୁ। ଆଉ ଏଇପଟେ ସବୁ ଷ୍ଟିଲ୍ର ସାମାନ ସବୁ ବସିଥିଲା ମେଳାରେ ବହୁତ ସାରା। କେତେ କିଣିବ ଏଇଗୁଡ଼ାକ ପୁରା। ଏବେ ଏଇଟା ଦଶହରାରେ ପୁଣି ଲକ୍ଷ୍ମୀ ପୂଜାରେ ପୁଣି ମେଳା ପଡ଼ିବ, ଏମିତି ହେଇକିନା ବହୁତ ସାରା ପୁରା। ଦେଖନ୍ତୁ, ମୁଁ ଯାଉଛି ଭିତରକୁ, କେତେ ଭିଡ଼ ଅଛନ୍ତି ଦେଖନ୍ତୁ ପୁରା। ଏଇଟା ମୁଁ ଭିତରକୁ ଆସିଗଲି ଦେଖନ୍ତୁ, ଭିତରକୁ ଆସିଯାଇଛି। ଏଇଠି ମାଆଙ୍କୁ ଏବେ ମୁଁ ଆପଣମାନଙ୍କୁ ଦର୍ଶନ କରେଇବି, ଦେଖୁଥାନ୍ତୁ ଫ୍ରେଣ୍ଡସ୍ ମାନେ। ଦେଖନ୍ତୁ, ମୁଁ ଏଇଟା ମାଆଙ୍କୁ ଆପଣଙ୍କୁ ଦର୍ଶନ କରାଉଛି। ଦେଖନ୍ତୁ, ଭିତରଟା ବି କେତେ ସୁନ୍ଦର ସଜା ହେଇଛି ଦେଖନ୍ତୁ।
ମାନେ କାରିଗରମାନଙ୍କୁ ମାନିବାକୁ ପଡ଼ିବ, ଏତେ ସୁନ୍ଦର ମାନେ ଡେକୋରେସନ୍ କରୁଛନ୍ତି। ମାନେ ଆଖି ଦେଖିଲା ମାନେ ପୁରା ଝଲସିକି ମାନେ ରହିଯାଉଛି ଆଖି ଅଟକିକି। ମାନେ ଏଇ ଏମିତି ଲାଗୁଛି ଏଇ ଜାଗାରୁ ଆଉ ମାନେ ଘରକୁ ଆସିବା ପାଇଁ ଇଚ୍ଛା ହେଉନି। ମୋତେ ତ ଏମିତି ଲାଗୁଛି ଏଇ ଜାଗାରେ ମୁଁ ରହିଯାଆନ୍ତି, ସେମିତି ମୋତେ ଲାଗେ ପୁରା ଦେଖିଲେ କିନା, ଏତେ ସୁନ୍ଦର ଲାଗେ ପୁରା। ଦେଖନ୍ତୁ, ଆଉ ମାଆଙ୍କ ଜାଗା ତ ପୁରା କେତେ ଶାନ୍ତ ଲାଗେ, କେତେ ମାନେ ପୁରା ମନକୁ କେତେ ହାଲକା ଶାନ୍ତ ପୁରା, ମାନେ କେତେ ଶାନ୍ତି ପୁରା ଜାଗା ପୁରା ଲାଗେ ପୁରା। ଦେଖନ୍ତୁ ପୁରା କେତେ ସୁନ୍ଦର ହେଇଛି। ଆଉ ମୁଁ ଏ ରହିଲି। ମୋ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ବି ଦବେଇ ଦେବେ। ଆଉ ମାଆଙ୍କ ପାଇଁ ସିଓର କମେଣ୍ଟଟେ ଲେଖିବେ, ଜୟ ମା ଦୁର୍ଗା ବୋଲି ଲେଖିବେ ଯିଏ ବି ଦେଖୁଛନ୍ତି। ଆଉ ରହିଲି, ଆଉ ଗୋଟେ ନୂଆ ଭିଡ଼ିଓ ସହିତ ପୁଣି ଆପଣଙ୍କ ସାଙ୍ଗେ ଦେଖା ହେବ। ବାଏ।